ସରିଲା ପୂଜା, ଏବେ ମେଲାଣି ନେବାର ବେଳ। ମଣ୍ଡପରେ ବିଧି ଅନୁଯାୟୀ ମାଙ୍କର ଦଶମୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଏଥର ପୂଜା ଭଳି ଭସାଣ ପାଇଁ ମଧ୍ୟ ପ୍ରଶାସନ ଲଗାଇଛି କଟକଣା। ବେଙ୍ଗଲୀ ମେଢ଼ଗୁଡ଼ିକ ବିଜୟା ଦଶମୀରେ ବିସର୍ଜିତ ହେବାର ପରମ୍ପରା ରହିଥିବାରୁ ଦଶମୀ ରାତିରେ ଏସବୁ ମୂର୍ତ୍ତି ସହରର 14ଟି କୃତ୍ରିମ ପୁଷ୍କରିଣୀରେ ବିସର୍ଜିତ ହେବେ। କାଲି ସକାଳୁ ପୂଜା ମଣ୍ଡପରୁ ବାହାରିବେ ସମସ୍ତ ମେଢ଼। ପ୍ରଶାସନ ଧାର୍ଯ୍ୟ କରିଥିବା ନିୟମ ଏବଂ ପୋଲିସ ସହାୟତାରେ ନିଜ ନିଜ ଅଞ୍ଚଳରେ ବିସର୍ଜିତ ହେବେ ସମସ୍ତ ମୂର୍ତ୍ତି। ଏଥର ଭସାଣ ପାଇଁ କଟକ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଅଫିସର ନିୟୋଜିତ ହେବେ। ପୂଜା ମଣ୍ଡପଗୁଡ଼ିକ ପାଇଁ କୋଭିଡ ନିୟମ ମାନି ଭସାଣ କରିବାକୁ ମଧ୍ୟ ସମ୍ମତି ମିଳିଛି।
ଆଜିଠୁ ଆମର ଇମର୍ସନ୍ ଆରମ୍ଭ ହେଉଛି। 26 ମେଢ଼ର, ଯେଉଁକି ବଙ୍ଗାଳୀ ମେଢ଼ ଅଛନ୍ତି, ତାଙ୍କର ଆଜି ଇମର୍ସନ୍ କରାଯିବ और କାଲି ପ୍ରାୟ ସବୁ ମେଢ଼ର ଇମର୍ସନ୍ ପ୍ରୋସେସ୍ ରହିବ। ତା ପାଇଁ ଆଗରୁ ବି ଆମ ତରଫରୁ ପ୍ରତ୍ୟେକ ପୂଜା କମିଟି ସାଙ୍ଗରେ ମିଟିଂ କରାଯାଇଛି। ସମସ୍ତଙ୍କୁ ଡିଟେଲ ବୁଝାଯାଇଛି କି କେଉଁ ପ୍ରକାର ସବୁ ଇମର୍ସନ୍ ଆମେ କରିବୁ। ଏ ବର୍ଷ କୋଭିଡ଼କୁ ଦୃଷ୍ଟିରେ ରଖିକି, କୋଭିଡ଼ ନିୟମକୁ ପାଳନ କରିକି ପୋଲିସର ଚେଷ୍ଟା ରହିବ କି ଆମେ ଇମର୍ସନ୍ ପ୍ରୋସେସକୁ ସ୍ମୁଥଲି କରାଇବେ। 14 ଅଲଗା ଅଲଗା ଜାଗାରେ ଇଏ ପଣ୍ଡ କରାଯାଇଛି, ଯେଉଁଠିକି ଇମର୍ସନ୍ ହେବ। ତା ଛଡ଼ା ଅଲଗା ଅଲଗା ଟାଇମ୍ରେ ସମସ୍ତଙ୍କୁ ବାହାରିବା ପାଇଁ ଆମ ତରଫରୁ କୁହାଯାଇଛି। ସକାଳ 10ଟାରୁ, କାଲି ସକାଳ 10ଟାରୁ 6ଟା ଯାଏଁ ଇମର୍ସନ୍ ପ୍ରୋସେସ୍ ଚାଲିବ। କାହାକୁ କେଉଁଠି ଯାଇକି ବିସର୍ଜନ କରିବାର ଅଛି और କେଉଁ ସମୟରେ ବିସର୍ଜନ କରିବାର ଅଛି, ସେଇଟା ବି ଆମ ତରଫରୁ ଡିଟେଲ୍ କରାଯାଇଛି।